ହାଇ, ହ୍ୟାଲୋ, ନମସ୍କାର। This is Sunil Shekhar. ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ବାକି ତୁମେ ଯଦି ଥମ୍ବନେଲ୍ ଦେଖିକି ଲିଙ୍କରେ କ୍ଲିକ୍ କରିଛ, ତ କମ୍ପ୍ଲିଟ୍ ଭିଡ଼ିଓ ଦେଖିକି ଯାଅ। ମୁଁ ତୁମ ଡିଟେଲ୍ସରେ ସେୟାର କରିବି, ତୁମେ ଇନଷ୍ଟାଗ୍ରାମରୁ, ଫେସବୁକ୍ରୁ, ୟୁଟ୍ୟୁବରୁ ତୁମେ କେମିତି ବହୁତ ହି କମ୍ ସମୟରେ ଗୋଟେ ଘଣ୍ଟା ପର୍ ଡେରେ ଦେଇକି ଇଜିଲି କେମିତି ସପ୍ତାହକୁ 2ରୁ 3 ହଜାର, 4 ହଜାର କେମିତି ଇନକମ୍ କରିପାରିବ, ମୁଁ ତୁମକୁ ପୁରା ଭିତରିଆ କଥା କହିବି, ଠିକ୍ ଅଛି? ତ ଏବେକା ତୁମେ ଦେଖିଥିବ, ବହୁତ ସାରା ଇନଷ୍ଟାଗ୍ରାମ ଦେଖିଥିବ, ୟୁଟ୍ୟୁବ୍ ଦେଖିଥିବ, ଫେସବୁକ୍ ଦେଖିଥିବ, ଲୋକମାନେ କଲେଜ ଷ୍ଟୁଡେଣ୍ଟ ହଉ କି ହାଇସ୍କୁଲ ଷ୍ଟୁଡେଣ୍ଟ ହେଉଛନ୍ତି, ତାପରେ ବହୁତ ସାରା ଜବ୍ ପର୍ସନ୍ ଅଛନ୍ତି, ଯେଉଁଟାକି ମେକ୍ ମନି ଅନଲାଇନ୍ ମାଧ୍ୟମରେ, ମୋବାଇଲ ଫୋନ୍ ମାଧ୍ୟମରେ ଇନଷ୍ଟାଗ୍ରାମକୁ ୟୁଜ୍ କରିକି ଢେର ସାରା ପଇସା ଇନକମ୍ କରୁଛନ୍ତି। ତୁମେ କେଉଁଠି ନା କେଉଁଠି ଦେଖିଥିବ, ବଟ୍ କେବେ ଜାଣିବା ପାଇଁ ଚେଷ୍ଟା କରୁଛ ଯେ ସେମାନେ କେମିତି ଇନକମ୍ କରୁଛନ୍ତି, କେଉଁଠି ଇନକମ୍ କରୁଛନ୍ତି? ତୁମେ ଜାଣିବା ପାଇଁ କେବେ ଯଦି ଚାହୁଁଛ, ତ ଏବେ ମୁଁ କହୁଛି, ମୁଁ ଗୋଟେ ପ୍ଲାଟଫର୍ମରେ କାମ କରୁଛି, ଲାଷ୍ଟ 2 ଇୟର୍ ପ୍ଲସ୍ ହେଇଗଲା। ବାକି କାମ କରିବା ବହୁତ ଇଜି, ଠିକ୍ ଅଛି? ତ ଗୋଟେ ଜିନିଷ ହେଉଛି କି ତୁମ ପାଖରେ ସ୍ମାର୍ଟଫୋନ୍ ଥିବା ଦରକାର ଆଉ ତୁମକୁ ପ୍ରତ୍ୟେକ ଦିନ ଘଣ୍ଟାରେ 2 ଘଣ୍ଟା ତୁମେ ଟାଇମ୍ ଯଦି ଦେଇପାରୁଥିବ, ମୁଁ ଗ୍ୟାରେଣ୍ଟି ସହିତ ଦେଖିକି ଦେବି, ତୁମେ ପର୍ ୱିକ୍ 4 to 5 thousand income କରିପାରିବ ଘରେ ବସି ବସିକା, ଠିକ୍ ଅଛି? କୌଣସି ଡିଗ୍ରୀ, ସାର୍ଟିଫିକେଟ୍, କମ୍ପ୍ୟୁଟର, ଲ୍ୟାପଟପ୍ ଦରକାର ନାହିଁ। ତୁମେ ଯେକୌଣସି ସମୟରେ କେଉଁଠି କୌଣସି ପରିସ୍ଥିତିରେ ତୁମେ ଇନକମ୍ କରିପାରିବ, ଠିକ୍ ଅଛି? ବାକି ଏଇଟା ମୋ ହ୍ୱାଟ୍ସଆପ୍ ନମ୍ବର ଯେଉଁ ରନିଂ ହେଉଛି, ଏଇଟା ମୋ ହ୍ୱାଟ୍ସଆପ୍ ନମ୍ବର। ମୋତେ ହ୍ୱାଟ୍ସଆପ୍ରେ ଯଦି ମେସେଜ୍ କରି ହାଇ ଲେଖି ପଠାଇବ, ମୁଁ ତୁମକୁ କମ୍ପାନୀର ଏବାଉଟ୍ରେ ଯାହା ବି ତୁମେ ଜାଣିବା ପାଇଁ ଚାହୁଁଛ। ହେଉଛି ଗଭର୍ଣ୍ଣମେଣ୍ଟ ରେଜିଷ୍ଟର କମ୍ପାନୀ। ଏଠି ବହୁତ ସାରା ଷ୍ଟୁଡେଣ୍ଟ କାମ କରୁଛନ୍ତି, ଢେର ସାରା ଷ୍ଟୁଡେଣ୍ଟ ଆଉଟ୍ ଅଫ୍ ଷ୍ଟେଟ୍ ରହିଗଲା, ଆମ ଷ୍ଟେଟ୍ର ବି ବହୁତ ସାରା ଝିଅ ପିଲା ବି ଭଲ କାମ କରୁଛନ୍ତି, ବହୁତ ସାରା ପିଲା ବି ଅଛନ୍ତି, ଭଲ ଇନକମ୍ କରୁଛନ୍ତି। ତୁମେ କରିବା ପାଇଁ ଚାହୁଁଛ, ଲେଟ୍ସ ମୋତେ ମେସେଜ୍ କର, ମୁଁ ତୁମ ଡିଟେଲ୍ ସେୟାର କରିବି, ତୁମେ କେମିତି କରିପାରିବ, ଠିକ୍ ଅଛି? ବାକି ହେଉଛି ଏଜ୍ ଲିମିଟ୍ ହେଉଛି ତୁମେ 15+ ଅଛ, then you can do it, okay? Smartphone ତ ଜରୁରୀ, ଓକେ? ତ ଇନଷ୍ଟାଗ୍ରାମ ଆଇଡ଼ି ଗୋଟେ ଥିବା ଦରକାର, ଫେସବୁକ୍ ଆଇଡ଼ି ଥିବା ଦରକାର, ତୁମ ତ ପାଖରେ ଥିବ, ୟୁଜ୍ କରୁଛ। ବାକି ଏବେକା ଡେଟ୍ରେ ଯେଉଁ ଲୋକ ସୋସିଆଲ ମିଡ଼ିଆକୁ ୱିଦାଉଟ୍ ଏନି ରିଜନ୍ରେ ଯଦି ବ୍ୟବହାର କରୁଛି, ତାଠୁ ଗଧ ମଣିଷ ଦୁନିଆରେ କେହି ନାହାନ୍ତି, ଓକେ? ତ ଏବେ ନିଜ ମୋବାଇଲକୁ ନିଜେ ତୁମେ make money online ATM machine ବନେଇ ପାରିବ। ବାକି ଟିକେ ଦିମାଗ ଲଗାଇବା ପାଇଁ ପଡ଼ିବ, ଠିକ୍ ଅଛି? ଏବେକା ଡେଟ୍ରେ ଯିଏ ମୋବାଇଲ ଫୋନ୍ ଧରୁଛି, ତ ଓଭିୟସଲି ତାକୁ କିଛି ନା କିଛି ଇନକମ୍ ସୋର୍ସରେ ତାକୁ ଧରିବା ଦରକାର। ତ ଯଦି ତୁମେ ସେଠି ଗେମ୍ ଖେଳୁଛ, ସେଠି ଭିଡ଼ିଓ ଗେମ୍ ଖେଳୁଛ, କାହା ସହିତ ଚାଟ୍ କରୁଛ, କଥା ହେଉଛ, ତୁମ ଟାଇମ୍ ହିଁ ବର୍ବାଦ ହେଉଛି, ଠିକ୍ ଅଛି? ତୁମେ ଯଦି ପର୍ ଡେରେ 2 ଘଣ୍ଟା, 4 ଘଣ୍ଟା ଟାଇମ୍ ଦେଉଛ ସୋସିଆଲ ମିଡ଼ିଆକୁ, ତ ସେଥିରେ ପଇସା କ'ଣ ପାଇଁ ଇନକମ୍ କରୁନ? କମ୍ ସେ କମ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲ, ଇନଷ୍ଟାଗ୍ରାମ ପେଜ୍ ଖୋଲ, ଫେସବୁକ୍ ପେଜ୍ ଖୋଲ, ମନିଟାଇଜ୍ କର, ଇନକମ୍ କର। ତ ମୁଁ ଯେଉଁଟା କହୁଛି ନା, ଏଇଟା ଇନଷ୍ଟାଣ୍ଟ ଇନକମ୍ କରିହେବ, ଠିକ୍ ଅଛି? ୟୁଟ୍ୟୁବରେ ତୁମେ କାମ କରିବା ପାଇଁ ଚାହୁଁଛ, ତ ଲଙ୍ଗ୍ ଟାଇମ୍ ଦେବା ପାଇଁ ତୁମକୁ ପଡ଼ିବ, ୱାନ୍ ଇୟର୍ ଦେବା ପାଇଁ ପଡ଼ିବ। ଷ୍ଟାର୍ଟିଂରେ ତୁମକୁ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଆଉ ଗୋଟେ ଭଲ କ୍ୟାମେରା ଦରକାର, ଗୋଟେ ମାଇକ୍ ଦରକାର, ଓକେ, ଲାଇଟ୍ ଦରକାର। ତ ଏ ଗୋଟେ ପୋର୍ କ୍ଲାସ୍ ଫ୍ୟାମିଲି ଏତେ କିଛି ଏଫର୍ଟ କରିପାରିବନି ସବୁ କିଛି, ଠିକ୍ ଅଛି? ତୁମେ ଯଦି ମୁଁ କମ୍, ବହୁତ କମ୍ ପଇସାରେ ଯଦି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛ ଆଉ ମନ୍ଥଲି 50-60 ହଜାର ଇନକମ୍ କରିବା ପାଇଁ ଚାହୁଁଛ, ମୁଁ ଯେଉଁ କମ୍ପାନୀରେ କାମ କରୁଛି, ତୁମେ କାମ କରିପାରିବ, ଓକେ? ଏଇଟା ହେଉଛି ଆଫିଲିଏଟ୍ ମାର୍କେଟିଂ, ଯେଉଁଟାକି ତୁମେ ବହୁତ ହି ଲୋ ଇନଭେଷ୍ଟ କରିକି ଢେର ସାରା ଇନକମ୍ କରିପାରିବ, ଠିକ୍ ଅଛି? ତୁମ ଯଦି ଇଣ୍ଟରେଷ୍ଟେଡ଼ ଅଛି କରିବା ପାଇଁ, ତ ମୋତେ ହ୍ୱାଟ୍ସଅପ୍ କର ଏଇ ନମ୍ବରରେ, ତ ମୁଁ ଡିଟେଲ୍ସ ସେୟାର କରିବି ତୁମେ କେମିତି ଇନକମ୍ କରିପାରିବ, ଠିକ୍ ଅଛି?